କରି କହୁଛି, ନରେନ୍ଦ୍ର ମହାନ୍ତି କି ଆପଣ ଜିତାନ୍ତୁ, ମୋ ମୁଣ୍ଡ ଜାମିନ ରହିଲା। ନରେନ୍ଦ୍ର ମହାନ୍ତି ଯଦି ଦୁର୍ନୀତି କରିବେ, ନରେନ୍ଦ୍ର ମହାନ୍ତି, ମୁଁ ଆପଣମାନଙ୍କ ପାଖରେ ତ୍ରିବାର ସତ୍ୟ କଥା କହୁଛି, ମନ୍ଦିର ସାମ୍ନାରେ କଥା କହୁଛି, ନରେନ୍ଦ୍ର ମହାନ୍ତି ଯଦି ଦୁର୍ନୀତି କରିବେ, ତାହେଲେ ମୁଁ ନିଶ୍ଚିତ ଭାବରେ ନରେନ୍ଦ୍ର ମହାନ୍ତିଙ୍କ ବିରୁଦ୍ଧରେ ମଧ୍ୟ ଲଢ଼ିବି। ଇଏ ହେଉଛି ଆପଣମାନଙ୍କ ପାଖରେ କଥା। ଆପଣମାନେ ଦୟାକରି ନରେନ୍ଦ୍ର ମହାନ୍ତିଙ୍କୁ ହାତ ଚିହ୍ନରେ ଭୋଟ ମାରି ଜୟଯୁକ୍ତ କରନ୍ତୁ, ଜୟଯୁକ୍ତ କରନ୍ତୁ। ଏ ଅଞ୍ଚଳର ବିକାଶ, ଏ ଅଞ୍ଚଳର କିପରି ଭାବରେ ବିକାଶ ହେବ, ରାଜ୍ୟ ସରକାର କିପରି ଭାବରେ ଅର୍ଥ ଆସିବ, ସେ କଥା ଭାଲୁ ବାହିନୀପତି ଆଜି ପ୍ରମାଣିତ କରିଛି। ଟଙ୍କା ଆସିବାରେ ଟଙ୍କାରେ କେବେ ଅବହେଳା କରିନି ଏବଂ ବିକାଶରେ କେବେ ଅବହେଳା କରିନି।